ଓଡ଼ିଶା ଭିଜନ 2036, 500 ବିଲିୟନ ଅର୍ଥନୀତିର ପଥରେ। ଆଜିର ଓଡ଼ିଶା ତାର ଉନ୍ନତି ଯାତ୍ରାର ଏକ ନିର୍ଣ୍ଣାୟକ ମୋଡ଼ରେ ଦଣ୍ଡାୟମାନ। ଭାରତର ଶିଳ୍ପ ଶକ୍ତିକୁ ଆଧାର ଦେଉଥିବା ଏହି ରାଜ୍ୟ ଷ୍ଟିଲ୍, ଆଲୁମିନିୟମ, ଖଣିଜ ଓ ଉର୍ଜାରେ ଦେଶକୁ ଆଗକୁ ନେଉଛି। ଏବେ ଲକ୍ଷ୍ୟ 2036 ସୁଦ୍ଧା 500 ବିଲିୟନ ଅର୍ଥନୀତି। କିନ୍ତୁ ପ୍ରଶ୍ନ ହେଉଛି, ଏ ଉନ୍ନତି କେବଳ ସଂଖ୍ୟାରେ ସୀମିତ ରହିବ କି, ନା କି ଏହା ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ପରିବାର ପର୍ଯ୍ୟନ୍ତ ପହଞ୍ଚିବ? ଓଡ଼ିଶାର ଯାତ୍ରା ଶୂନ୍ୟରୁ ଆରମ୍ଭ ହୋଇନାହିଁ। ଗତ 2 ଦଶକରେ ଏହା ଗଢ଼ିଛି ଏକ ଦୃଢ଼ ଶିଳ୍ପ ଭିତ୍ତି। ବନ୍ଦର ଆଧାରିତ ଶିଳ୍ପୀକରଣ, ଷ୍ଟିଲ୍ ଓ ଖଣି ଖାତର ଦ୍ରୁତ ବିକାଶ, କୋଷ୍ଟାଲ ଅଞ୍ଚଳରେ ଶକ୍ତିଶାଳୀ ଓ industrial cluster.
Most of the aluminum, most of the iron, most of this are being produced in Orissa. Yet, in terms of per capita income, Orissa still continue to be low middle income state. So the question is why, and what the government should do in order to ensure that the per capita income here increases.
ଆଜି ଭାରତର 40%ରୁ ଅଧିକ ଖଣିଜ ଉତ୍ପାଦନ ଓଡ଼ିଶାରୁ। ଏକ ପ୍ରମୁଖ ଷ୍ଟିଲ୍ ଓ ଏନର୍ଜି ହବ୍ ଭାବେ ଉଦୟ। ଏହି ଉନ୍ନତି ଭିଜନ 2036ର ଭିତ୍ତି। ଓଡ଼ିଶାରେ ଅଧିକାଂଶ ଆଲୁମିନିୟମ ଓ ଲୁହା ଉତ୍ପାଦନ ହେଉଛି। ତଥାପି ପର୍ କ୍ୟାପିଟା ଆୟ ଏବେ ମଧ୍ୟ କମ୍ ରହିଛି। ତେଣୁ ପ୍ରଶ୍ନ, କାହିଁକି ଏବଂ ଏହାକୁ ବଢ଼ାଇବା ପାଇଁ କ'ଣ କରିବା ଦରକାର? ଯେତେବେଳେ ରାଜ୍ୟ ଶିଳ୍ପ ଆଗକୁ ବଢ଼ୁଛି, ସେତେବେଳେ ଏକ ଅନ୍ୟ ଚିତ୍ର ମଧ୍ୟ ଦେଖାଯାଉଛି।
Odisha is number one in iron steel production, number one in alumina production, number one in bauxite, aluminium production, number one in stainless steel, and very soon we are going to be number one in rare earth metal production.
Coastal ଜିଲ୍ଲା ଦ୍ରୁତ ବିକାଶ, ଭଲ ସଡ଼କ, ବନ୍ଦର, ଶିଳ୍ପ ଓ ନିବେଶ। କିନ୍ତୁ ଅନ୍ତର୍ଭାଗୀୟ ଜିଲ୍ଲାଗୁଡ଼ିକ ଏବେ ମଧ୍ୟ ପଛରେ। ଅବସର କମ୍, ଆଧାରଭୂତ ଢାଞ୍ଚା ଅପର୍ଯ୍ୟାପ୍ତ। ଓଡ଼ିଶା ଆଲୁମିନା, ଷ୍ଟିଲ୍, ଷ୍ଟେନଲେସ୍ ଷ୍ଟିଲ୍ରେ ନମ୍ବର ୱାନ୍। ଖୁବ୍ ଶୀଘ୍ର ଆମେ ରେୟାର ଅର୍ଥ ମେଟାଲରେ ମଧ୍ୟ ଆଗରେ ରହିବୁ। କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏହି ଅଞ୍ଚଳଗୁଡ଼ିକ ବିଶ୍ୱସ୍ତରୀୟ ବକ୍ସାଇଟ୍ ଭଣ୍ଡାର, ପ୍ରଚୁର ଜଙ୍ଗଲ ଓ କୃଷି ସମ୍ପଦ, ସାଂସ୍କୃତିକ ସମୃଦ୍ଧି। ତଥାପି ପର୍ କ୍ୟାପିଟା ଆୟ କମ୍, ଶିଳ୍ପ ଅବସର ସୀମିତ, ଯୁବକମାନଙ୍କ ପ୍ରବାସ ଚାଲିଛି। ଏହା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପ୍ୟାରାଡକ୍ସ। ସମ୍ପଦ ଯେଉଁଠାରେ, ଲାଭ ସେଠାରେ ନାହିଁ। ଓଡ଼ିଶାରେ ରହିଛି ଭାରତର 50ରୁ 59% ବକ୍ସାଇଟ୍ ସଂଗ୍ରହ, କିନ୍ତୁ 25%ରୁ କମ୍ ଖନନ। ପ୍ରତିବର୍ଷ ଭାରତ ବାହାରୁ ଆମଦାନୀ କରୁଛି ବକ୍ସାଇଟ୍। ଏହା ଏକ ବଡ଼ ଅର୍ଥନୈତିକ ଖାଲିପଣ। ଯଦି ଏହାକୁ ଯୋଜନାମୂଳକ ଭାବେ ବ୍ୟବହାର କରାଯାଇ, ଆମଦାନୀ ନିର୍ଭରତା କମିପାରିବ। 18,000 କୋଟି ଅର୍ଥନୈତିକ ମୂଲ୍ୟ ସୃଷ୍ଟି, 60,000 ଯୁକ୍ତ ଚାକିରି ସୃଷ୍ଟି ଏବଂ ଆଗାମୀ ଶିଳ୍ପକୁ ଶକ୍ତି ଦେବ। ଇଭି, ରିନ୍ୟୁଏବଲ୍ ଏନର୍ଜି, ଇଲେକ୍ଟ୍ରୋନିକ୍ସ। ପରିବର୍ତ୍ତନର ଦିଗ। କେବଳ ଖନନରେ ଉନ୍ନତି ସମ୍ଭବ ନୁହେଁ। ଆବଶ୍ୟକ ହେଉଛି ସମ୍ପୂର୍ଣ୍ଣ ଇଣ୍ଟିଗ୍ରେସନ୍। ଖନନ, ଉତ୍ପାଦନ, ଏମ୍ଏସ୍ଏମ୍ଇ, ଚାକିରି, କୃଷି, ପ୍ରୋସେସିଂ, ଗ୍ରାମୀଣ ଉଦ୍ୟମ, ଜଙ୍ଗଲ, ମୂଲ୍ୟବୃଦ୍ଧି, ପର୍ଯ୍ୟଟନ, ସ୍ଥାନୀୟ ଜୀବିକା। ଓଡ଼ିଶାର ଆଗାମୀ ପର୍ଯ୍ୟାୟ ହେବା ଉଚିତ ଚାକିରି କେନ୍ଦ୍ରିତ, ଜବ୍ ରିଚ୍, ଅଞ୍ଚଳୀୟ ଭାବେ ସମତୁଲିତ, ରିଜିଓନାଲି ବାଲାନ୍ସଡ, ମୂଲ୍ୟବୃଦ୍ଧି ଆଧାରିତ, ଭ୍ୟାଲୁ ଆଡେଡ୍। ଓଡ଼ିଶା ପ୍ରମାଣ କରିଛି ସେ ବଡ଼ ମାପରେ ଶିଳ୍ପ ଉନ୍ନତି କରିପାରେ।
That आपके पास तो माइनिंग सेक्टर है, माइनिंग सेक्टर को काम में लगा के can we develop the downstream industry wherein we can create meaningful employment, where we can create way to export to rest of the world, क्योंकि आपके पास पोर्ट भी है, so we can use that synergy to build this ecosystem of a very good manufacturing base.
କିନ୍ତୁ 500 ବିଲିୟନ ଅର୍ଥନୀତି ହେବା ପାଇଁ ଆବଶ୍ୟକ ଅଞ୍ଚଳୀୟ ଅସମତା କମାଇବା, ସମ୍ପଦ ଥିବା ଅଞ୍ଚଳରେ ଚାକିରି ସୃଷ୍ଟି, କାଚା ସାମଗ୍ରୀକୁ ଭ୍ୟାଲୁ ଆଡେଡ୍ ଶିଳ୍ପରେ ପରିଣତ କରିବା, ପ୍ରତ୍ୟେକ ଜିଲ୍ଲାକୁ ଉନ୍ନତି ସହିତ ଯୋଡ଼ିବା। କାରଣ ଓଡ଼ିଶାର ଭବିଷ୍ୟତ ନିର୍ଣ୍ଣୟ ହେବ ସେ କେତେ ଦ୍ରୁତ ବଢ଼ୁଛି ତାହାରୁ ନୁହେଁ, ସେ କେତେ ଲୋକଙ୍କୁ ସାଙ୍ଗକୁ ନେଇ ବଢ଼ୁଛି ତାହାରୁ। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।